ସୁରେଶ ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ପାଇଁ ଅଡୁଆ ବଢ଼ିଛି, କାରଣ ସୁରେଶ ରାଉତରାୟଙ୍କୁ ନୋଟିସ୍ ଜାରି କରିଛି ପ୍ରଦେଶ କଂଗ୍ରେସ କମିଟି ଏବଂ କାରଣ ଦର୍ଶାଅ, ଅର୍ଥାତ୍ କାହିଁକି ସେ ବିଜେଡି ପ୍ରାର୍ଥୀ ହୋଇଥିବା ତାଙ୍କ ପୁଅଙ୍କ ପାଇଁ ଭୋଟ ମାଗିଲେ ସେ ସମ୍ପର୍କରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପ୍ରଦେଶ କଂଗ୍ରେସ କମିଟି। ପୁଅ ପାଇଁ ଭୋଟ ମାଗିଥିବାରୁ ଜବାବ ମାଗିଛି ପ୍ରଦେଶ କଂଗ୍ରେସ କମିଟି ଏବଂ ଆମେ ଦେଖୁଛେ ସୁରେଶ ରାଉତରାୟ ବର୍ତ୍ତମାନ ଗୋଟିଏ ଅଡୁଆ ପରିସ୍ଥିତିରେ ରହିଛନ୍ତି। ଗୋଟିଏ ପୁଅ ବିଜେଡି ଟିକଟରେ ଲୋକସଭା ନିର୍ବାଚନ ଲଢୁଥିବା ବେଳେ ଅନ୍ୟ ପୁଅ ଅର୍ଥାତ୍ ସେ କଂଗ୍ରେସରେ ନିର୍ବାଚନ ଲଢ଼ିପାରନ୍ତି ବା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସୁରେଶ ରାଉତରାୟ ଜଣେ କଂଗ୍ରେସର ଟାଣୁଆ ନେତା ଏବଂ କଂଗ୍ରେସର ଜଣେ ବରିଷ୍ଠ ନେତା ଭାବରେ ସେ ବେଶ ପରିଚିତ। ଯେତେବେଳେ ତାଙ୍କ ପୁଅ ବିଜେଡି ଟିକଟରେ ଲୋକସଭା ଆସନରେ ନିର୍ବାଚନ ଲଢୁଛନ୍ତି ଏବଂ ସୁରେଶ ରାଉତରାୟ ପୁଅ ପାଇଁ ଭୋଟ ମାଗୁଛନ୍ତି, ତାକୁ ବରଦାସ୍ତ କରିପାରିନି ରାଜ୍ୟ କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅର୍ଥାତ୍ ସୁରେଶ ରାଉତରାୟଙ୍କୁ ପଚରାଯାଉଛି କି ଆପଣ ବିଜେଡି ଟିକଟରେ ନିର୍ବାଚନ ଲଢୁଥିବା ପୁଅ ପାଇଁ କାହିଁକି ପ୍ରଚାର କଲେ? ତେଣୁ ଅପେକ୍ଷା ରହିବ ସୁରେଶ ରାଉତରାୟ ଏହାର ଜବାବ କ'ଣ ଦେଉଛନ୍ତି ବା ଯେଉଁ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଜାରି କରାଯାଇଛି ତାର ଉତ୍ତରରେ ସୁରେଶ ରାଉତରାୟ କ'ଣ କହୁଛନ୍ତି। 2019ରେ ଆପଣଙ୍କର ମନେ ଥିବ ଜଟଣୀ ଆସନରୁ ନିର୍ବାଚିତ ହୋଇଥିଲେ ସୁରେଶ ରାଉତରାୟ ଏବଂ ସେ ସମୟରେ ତାଙ୍କର ଶେଷ ନିର୍ବାଚନ ବୋଲି ସେ କହିଥିଲେ। କିନ୍ତୁ 2024ରେ ଆମେ ଦେଖୁଛେ ବାସ୍ତବରେ ତାହା ସତ, ଅର୍ଥାତ୍ ସୁରେଶ ରାଉତରାୟ ନିର୍ବାଚନ ଲଢୁନାହାନ୍ତି, କିନ୍ତୁ ତାଙ୍କ ପୁଅଙ୍କ ପାଇଁ ବର୍ତ୍ତମାନ ଅଡୁଆ ପରିସ୍ଥିତି। ସୁମନ୍ତ ସୁନ୍ଦରାୟ ଆମ ସିନିୟର କରସ୍ପଣ୍ଡେଣ୍ଟ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ସୁମନ୍ତ, କାରଣ ଦର୍ଶାଅ ନୋଟିସରେ କ'ଣ ସବୁ ଲେଖାଯାଇଛି ଏବଂ ତାର ଜବାବ ସୁରେଶ ରାଉତରାୟ କ'ଣ ଦେଇପାରନ୍ତି ବା ତାଙ୍କର ଆଭିମୁଖ୍ୟ କ'ଣ, କିଛି ପ୍ରତିକ୍ରିୟା ଆସୁଛି କି?
ଯଦି ଆମେ କହିପାରିବା, ଯେତେବେଳେ 27 ତାରିଖ ଦିନ ମନ୍ମଥ ରାଉତରାୟ ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଲେ, ତା ପୂର୍ବରୁ ଯୋଗ ଦେବାର ଘଣ୍ଟାକ ପୂର୍ବରୁ ଯେତେବେଳେ ସେ ମାଉସୀ ମା ମନ୍ଦିର ଠିକ ଆସିଥିଲେ ମା ଏବଂ ସେଠି ରାମେଶ୍ୱରଙ୍କୁ ଏବଂ ଠାକୁରାଣୀଙ୍କୁ ଦର୍ଶନ କରୁଥିଲେ, ଠିକ ସେତେବେଳେ ଉପସ୍ଥିତ ଥିଲେ ସୁରେଶ ରାଉତରାୟ ଏବଂ ସେତେବେଳେ ତାଙ୍କ ବାପାଙ୍କର ସେ ଆଶୀର୍ବାଦ ଭିକ୍ଷା କରିବା ସହିତ କାନ୍ଦି ପକାଇଥିଲେ। ଏବଂ ସେତେବେଳେ ସୁରେଶ ରାଉତରାୟ ମଞ୍ଚ ଉପରେ ସିଧାସଳଖ କହିଥିଲେ ଲୋକମାନଙ୍କୁ, ଯେଉଁମାନେ ବେଗୁନିଆରୁ, ଜୟଦେବରୁ, ଜଟଣୀରୁ, ଖୋର୍ଦ୍ଧାରୁ ଆସିଥିଲେ ତାଙ୍କର ଶୁଭେଚ୍ଛୁମାନେ, ତାଙ୍କୁ ସେ ସିଧାସଳଖ ଆହ୍ୱାନ କରିଥିଲେ, ଯେହେତୁ ମୁଁ 2024 ନିର୍ବାଚନ ଲଢିବି ନାହିଁ, ତେଣୁ ସେଥିପାଇଁ ମୋ ପୁଅ ଯୋଉ ଦଳରେ ଠିଆ ହେବ ତାଙ୍କୁ ଆପଣ ସେଇ ଦଳରେ ସମର୍ଥନ କରିବେ ଏବଂ ତାକୁ ଭୋଟ ଦେବେ। ଅର୍ଥାତ ସେ ଯୋଉ ଦଳରେ ଠିଆ ହଉନା କାହିଁକି ତାକୁ ଆପଣମାନେ ବହୁମତ ଦେଇ ତାକୁ ଜିତେଇବେ। ଏଭଳି ଭାବରେ ସେ ମଞ୍ଚରେ ଜନସାଧାରଣ ମାନଙ୍କୁ ନିବେଦନ କରିଥିଲେ, ଭୋଟରମାନଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ସେଇ ଭିଡିଓଟି ପ୍ରଦେଶ କଂଗ୍ରେସ କମିଟି ପାଖରେ ପହଞ୍ଚିଲା ଏବଂ ପ୍ରଦେଶ କଂଗ୍ରେସ କମିଟିର ଯୋଉ ରହିଛି ଶୃଙ୍ଖଳା କମିଟି, ତେଣୁ ଶୃଙ୍ଖଳା କମିଟି ପକ୍ଷରୁ ତାଙ୍କୁ ଗୋଟେ ଶୋ କଜ ନୋଟିସ କରାଯାଇଛି ଯେ ଶୋ କଜରେ କୁହାଯାଇଛି ଯେ ସୁରେଶ ରାଉତରାୟ କାହିଁକି ତାଙ୍କ ପୁଅ ପାଇଁ ଭୋଟ ମାଗିଲେ। କିନ୍ତୁ ଏଇ ସବୁ କାରଣ କ୍ରମେ ଗତ 29 ତାରିଖରେ ଏଇଭଳି ଭାବରେ ଶୋ କଜ ନୋଟିସ କରାଯାଇଥିଲା। ତେଣୁ ଯାହା ଉପରେ ସୁରେଶ ରାଉତରାୟ ଏଯାଏଁ ଲିଖିତ ଭାବରେ ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟିକୁ ଏ ସଂକ୍ରାନ୍ତରେ ଅବଗତ କରିନାହାନ୍ତି, ଯାହା ବର୍ତ୍ତମାନ ସୂଚନା।
କଣ କରିବେ, ଅବଗତ କରେଇବେ ନା ଅବଗତ କରେଇବେ ନାହିଁ? ସୁରେଶ ରାଉତରାୟ କଣ କହୁଛନ୍ତି ଏ ସଂକ୍ରାନ୍ତରେ?
ଯୋଉ କଥା ଆପଣ ପଚାରୁଛନ୍ତି, ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି। 2 ଦିନ ତଳେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁଶାନ୍ତ ରାଉତ ଗୋଟେ ଫୁଟବଲ ମ୍ୟାଚରେ ଉପସ୍ଥିତ ରହିଥିଲେ। ସେଠାକୁ ଯାଇଥିଲେ ନିଜେ ସୁରେଶ ରାଉତରାୟ ଏବଂ ସେଠି ମଧ୍ୟ ସେ ସୁଶାନ୍ତକୁ ପ୍ରଶଂସା କରିଥିଲେ ଏବଂ ସୁଶାନ୍ତକୁ ଭଲ କାମ କରୁଛନ୍ତି ଏବଂ ତାଙ୍କୁ ବହୁମତ ଦିଅନ୍ତୁ ଏବଂ ତାଙ୍କ ପୁଅ ମନ୍ମଥ।
ବିଲକୁଲ ସୁମନ୍ତ, ଅର୍ଥାତ୍ ବିଜେଡି ପ୍ରାର୍ଥୀଙ୍କୁ ପାଇଁ ପ୍ରଚାର କରିବା ବା ବିଜେଡି ପ୍ରାର୍ଥୀଙ୍କ ପ୍ରଶଂସା କରିବା ଯାହା କଂଗ୍ରେସର ହଜମ ହୋଇପାରିନି, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟି ଏହାକୁ ଗ୍ରହଣ କରିପାରୁନି। କାରଣ ଆମେ ସମସ୍ତେ ଜାଣିଛେ କଂଗ୍ରେସର ଟାଣୁଆ ନେତା ହେଉଛନ୍ତି ସୁରେଶ ରାଉତରାୟ ଏବଂ ପୂର୍ବରୁ ମଧ୍ୟ ସେ କହି ଆସୁଥିଲେ ମୁଁ କଂଗ୍ରେସରେ ରହିଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି। କିନ୍ତୁ ଯେତେବେଳେ ତାଙ୍କ ପୁଅ ବର୍ତ୍ତମାନ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ତେଣୁ ସୁରଙ୍କ ପାଇଁ ଏ ଗୋଟିଏ ଅଡୁଆ ପରିସ୍ଥିତି। ଦଳ ପାଇଁ ପ୍ରଚାର କରିବେ ନା ପୁଅ ପାଇଁ ପ୍ରଚାର କରିବେ? କିନ୍ତୁ ଏ କଥାରେ ସୁରେଶ ରାଉତରାୟ କହୁଛନ୍ତି କି ପୁଅ ଯେଉଁ ଦଳରୁ ନିର୍ବାଚନ ଲଢ଼ିଲେ ମଧ୍ୟ ମୁଁ ତା ପାଇଁ ଭୋଟ ମାଗିବି। ତେଣୁ ଏ ଗୋଟିଏ କଂଗ୍ରେସ ପାଇଁ ମଧ୍ୟ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେଉଛି। ତା ସହିତ କଂଗ୍ରେସ ଯେତେବେଳେ ଶୋକଜ ନୋଟିସ୍ ବା କାରଣ ଦର୍ଶାଅ ନୋଟିସ୍ ସୁରଙ୍କୁ ଜାରି କରିଛି, ବର୍ତ୍ତମାନ ମଧ୍ୟ ସୁରେଶ ରାଉତରାୟ ତାର ଜବାବ ଦେଉନାହାନ୍ତି। ସୁରେଶ ରାଉତରାୟ ଯଦି ଜବାବ ନ ଦିଅନ୍ତି ତାହେଲେ କଂଗ୍ରେସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇପାରେ ବା ସୁରେଶ ରାଉତରାୟଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ପିସିସି କ'ଣ କରିପାରେ, ତା ଉପରେ ମଧ୍ୟ ନଜର ରହିବ। ସୁମନ୍ତ, ବର୍ତ୍ତମାନ ସୁରେଶ ରାଉତରାୟଙ୍କର ଆଭିମୁଖ୍ୟ କ'ଣ? ବାସ୍ତବରେ ସେ ଜବାବ ଦେବେ ନା ଜବାବ ଦେବେନି?
ଏଠି ଗୋଟିଏ କଥା କୁହାଯାଇପାରେ, ଏ ସଂକ୍ରାନ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ସୁରେଶ ରାଉତରାୟ ତାଙ୍କୁ ଆଜି ଭେଟିବାକୁ ଆସିଥିଲେ, ପ୍ରତ୍ୟେକ ଦିନ ତାଙ୍କୁ ଭେଟିବାକୁ ଆସନ୍ତି, ଆଲୋଚନା ଚାଲିଛି। ଅର୍ଥାତ୍ ଯେ ସୁରେଶ ରାଉତରାୟ ତାଙ୍କ ଦଳର ଗୋଟେ ଜଣେ ବରିଷ୍ଠ ନେତା ଏବଂ ଜଣେ ବଡ କର୍ମୀ ମଧ୍ୟ।
ତେଣୁ ତାଙ୍କୁ ସମସ୍ତେ ଜାଣନ୍ତି, ଭଲ ପାଆନ୍ତି। ତେଣୁ ସିଏ ବିଜେଡି ପାଇଁ ପ୍ରଚାର କରିବେ ନାହିଁ କିମ୍ବା ବିଜେଡି ଦଳୀୟ ପତାକା ବ୍ୟାନର ଧରି ସେ ଭୋଟ ମାଗିବେ ନାହିଁ। ଏଭଳି ଭାବରେ ସୁରେଶ ରାଉତରାୟ ପ୍ରଦେଶ କଂଗ୍ରେସ କମିଟି ସଭାପତିକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି, ଏବଂ ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଯେ ସୁରେଶ ରାଉତରାୟ ସେଭଳି କିଛି ଭୁଲ କରିବେ ନାହିଁ ଯେ ବିଜେଡି ପତାକା, ବିଜେଡି ବ୍ୟାନର, ବିଜେଡି ପୋଷ୍ଟର କିମ୍ବା ବିଜେଡିର କୌଣସି ସଭା ସମିତିରେ ବସି।
କିନ୍ତୁ ପୁଅ ପାଇଁ ନିଶ୍ଚୟ ପ୍ରଚାର କରିବେ ସୁମନ୍ତ।
ଯୋଉ କଥା ଆପଣ କହୁଛନ୍ତି ଯେ ପରୋକ୍ଷରେ ରହିକି ପ୍ରଚାର କରିବା ଏବଂ ପରୋକ୍ଷରେ ବୁଲିବା ଏବଂ ପରୋକ୍ଷରେ ଭୋଟ ମାଗିବା, ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର ହେଇପାରେ, କିନ୍ତୁ ଦଳର ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି, ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ଏହା ଉପରେ ଆକ୍ସନ କଣ ନେଉଛି? ଯଦି ସୁରେଶ ରାଉତରାୟ ତାଙ୍କର ସୋ କଜରେ ଯଦି ଉତ୍ତର ନ ରଖନ୍ତି, ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ତାଙ୍କ ଉପରେ କି ଆକ୍ସନ ନେଉଛି ତାହା ଦେଖିବାର ବାକି ରହିଛି।
ବିଲକୁଲ, ଏବଂ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି କ'ଣ ଆକ୍ସନ ନେଉଛି ବା କାର୍ଯ୍ୟାନୁଷ୍ଠାନ ନେଉଛି ସୁରେଶ ରାଉତରାୟଙ୍କ ଉପରେ, ଯେତେବେଳେ ସୁରେଶ ରାଉତରାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ପିସିସି ପକ୍ଷରୁ ଜାରି କରାଯାଇଛି, ସୁରେଶ ରାଉତରାୟ ବର୍ତ୍ତମାନ ମଧ୍ୟ ତାର ଉତ୍ତର ଦେଇନାହାନ୍ତି ବା ଜବାବ ଦେଇନାହାନ୍ତି। ଯଦି ଜବାବ ଦେଉଛନ୍ତି ତାହେଲେ ସୁରଙ୍କର ଉତ୍ତର କ'ଣ ରହିବ ନା ସୁର ଏହାକୁ ଏଡ଼ାଇ ଯାଉଛନ୍ତି? ଯଦି ସୁରେଶ ରାଉତରାୟ ଏହାକୁ ଏଡ଼ାଇ ଯାଉଛନ୍ତି ତାହେଲେ ପିସିସି ଶୃଙ୍ଖଳା କମିଟି ସୁରେଶ ରାଉତରାୟଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କାରଣ ସୁରେଶ ରାଉତରାୟ କଂଗ୍ରେସର ଜଣେ ପରିଚିତ ଚେହେରା ଏବଂ କଂଗ୍ରେସର ଜଣେ ବ୍ରାଣ୍ଡ ଚେହେରା କହିଲେ ଭୁଲ ହେବ ନାହିଁ। ସୁରେଶ ରାଉତରାୟଙ୍କ ପ୍ରଚାର ପ୍ରସାର କରିବା ଏ ମଧ୍ୟ କଂଗ୍ରେସ ପାଇଁ ଗୋଟେ ଫଳପ୍ରଦ ବା ସ୍ଥିତି ସୃଷ୍ଟି କରିପାରେ, କିନ୍ତୁ ଠିକ୍ ଏହି ସମୟରେ ଯେତେବେଳେ ନିଜ ପୁଅ ପାଇଁ ପ୍ରଚାର କରୁଛନ୍ତି ଏ ଗୋଟିଏ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସୁରେଶ ରାଉତରାୟ ଏ ପ୍ରସଙ୍ଗରେ କ'ଣ କହିଛନ୍ତି ଆପଣ ଶୁଣି ନିଅନ୍ତୁ। ଯେତେବେଳେ ପ୍ରଚାର କରୁଥିଲେ, ଅର୍ଥାତ୍ ସୁରେଶ ରାଉତରାୟ ନିଜ ପୁଅ ପାଇଁ ପ୍ରଚାର କରୁଥିଲେ ଏବଂ ପ୍ରଚାର ସଭାରେ ଲୋକଙ୍କୁ କହୁଥିଲେ କି ମୋ ପୁଅଙ୍କୁ ଭୋଟ ଦିଅ, ସେ ସମୟରେ ପରିବେଶ କ'ଣ ଥିଲା ଏବଂ ସୁରେଶ ରାଉତରାୟ ବାସ୍ତବରେ କ'ଣ କହିଛନ୍ତି ଆମେ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହୁଁଛୁ।
ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଠିକ ବେଳାରେ ତମ ବୁଢା ମଡ଼େଇଛି ମୋ ପୁଅଟି, ଠିକ ଜାଗାରେ ମୁଁ ମଡ଼େଇ ଦେବୁ ତମକୁ। ମୁଁ ବି ଚାରିଆଡ଼େ କହିଲାଣି ଆଉ କଥା ନାହିଁ, ମୁଁ ତମ ସିମ୍ବଲ ଧରି ଯିବିନି, କିନ୍ତୁ ଯୁଆଡ଼େ ଯିବି କହି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ, ଏଠେଇ ବି ଦିଟା ଯାକ ଶଙ୍ଖକୁ କୁଢ଼େଇ ଦିଅ। ସେଇ ଅନୁସାରେ କାମ ଚାଲି।
ସୁଶାନ୍ତ ରାଉତ ପାଇବା ଦରକାର।
ଏଠି ସିଓର ପାଇବ ସେ।
ଆପଣ ସେଇଟା ଥାର୍ଡ ଫ୍ଲୋରରେ ବି କୁହନ୍ତୁ।
ହଁ, ଏଠି ସୁଶାନ୍ତ ପାଇବ।
ଲୋକଙ୍କ ଭାବ।
ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut.
Biju Patnaik ପରେ ଏରିଆର ସାଧାରଣ ଲୋକଙ୍କ ହୃଦୟ ଜିଣିଥିବା ଗୋଟାଏ ପିଲା।
ଲଗା କରତାଳି। ଆମ ରାଉତ ମୋ ସାନ ଭାଇ, ଆମେ ମୋଟରସାଇକେଲରେ ବୁଲିକି ଜଟଣୀ ଏରିଆରେ 48ଟା ହାଇସ୍କୁଲ କରିଛୁ, 17ଟା college, II, NISER, Infosys, All India Medical Science. ଜଟଣୀବାସୀ ମୋତେ ତାଙ୍କ ପାଦକୁ ଜୁହାର। ମୁଁ ତାଙ୍କର ନିମକୁ କେବେ ସଂସ୍ଥାରେ ବ୍ୟବହାର କରିନି, ୟାରି ଭଳିଆ ବୁଲିକି କରିଛି। ଇଏ ଯେମିତି ମୁଁ ଚାରିଆଡ଼େ ବୁଲୁଛି, ନାଚ ଗୀତ ଖେଳ, ଏକୋଇଶିଆ ବର୍ଷିକିଆ ବାହାଘର ଓ ବିୟୁଟିଫୁଲ। ଆରେ ଲୋକ ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଆପଣ ଦେଖନ୍ତୁ, ଏଇ ଦାନଚୁକ ଗାଁ, ତା ପାଦକୁ ଜୁହାର ତମ ପିଲା। କେଡ଼େ ବଡ଼ ଗାଁ, ରାହୁଆ ଗାଁ, 90 ଭାଗ ଭୋଟ ଆଜି ପର୍ଯ୍ୟନ୍ତ ମୁଁ ଠିଆ ହେବା ଦିନୁ 10 ଥର ଠିଆ ହେଇଛି। ଓ ବିୟୁଟିଫୁଲ। ଏବଂ ଆଜି ଆମ ଘରେ ଅଛନ୍ତି ହେମନ୍ତ ପରିଡ଼ା ସରପଞ୍ଚ, ମଲ୍ଲିଫୁଲିଆ ସରପଞ୍ଚ। ଇଏ ବି ମହାସୌଖିନ ଲୋକ ଥିଲା। ଇଏ 5 ବର୍ଷ ଭିତରେ ମୋରି ଭଳିଆ ଓ ଖେଳ କାଢି ସାରିଲାଣି। ସବୁ ଗାଁ ପ୍ରୋଗ୍ରାମରେ ଯାଇ ଯୋଗ ଦଉଛି। ଏମିତି ଯେମିତି ମତେ ଆଜି ପର୍ଯ୍ୟନ୍ତ ଏ ପିଲା ବି ଯୋଉଠି ଗଲେ କୁଣ୍ଡେଇ ପକଉଛନ୍ତି। ଏ କିଛି ପିଲା, ଯୁବକ, ଛାତ୍ର, ମହିଳା, ଆଦିବାସୀ ସେମିତି ରହିଛନ୍ତି। 60 ବର୍ଷ ହେଇଗଲା, 67 ଚେୟାରମ୍ୟାନ, ମୁଁ 67 ମସିହା ସରପଞ୍ଚ, ଖଣ୍ଡିଆ ସାଇକେଲ ଧରି ଚେୟାରମ୍ୟାନ। କିଛି ଲୋକଙ୍କ ସେବା କରିବାକୁ ଆମେ ଆଇଛୁ। ସେ କଣ ରୋଜଗାର କରୁନି, ସେ ପଇସା କମେଇନି ନା କମଉନି, କିନ୍ତୁ ସେବା ମନୋବୃତ୍ତିରେ ଆସି ଯୋଉ ବୁଲିକିରି ସହଯୋଗ କରୁଛି, ସେଇ ସେବାରେ ଆଜି ପର୍ଯ୍ୟନ୍ତ ଆମେ ଅଛୁ। ଏବଂ ଅନ୍ତର୍ଯାମୀ ମୁଁ କଣ କରିବି, ମୁଁ ପିଓର କଂଗ୍ରେସ, ପିଲେ ପିଓର କଂଗ୍ରେସ, ମୁଁ ମରିବି କଂଗ୍ରେସରେ, କିନ୍ତୁ ମୁଁ କଣ କରିବି? ଏ ଶୁଣ ଟିକେ, ମୋ ପୁଅକୁ ଡାକିକି ବୁଢା କହିଲା ଠିଆ। ମୁଁ କହିଲି ଆରେ କଣ ଟୋକାକୁ ଡାକି କହିଲା ତୁ ଏମ୍ପିରେ ଠିଆ ହ। ଅସୁର ବାବୁ କହିଲେ କଣ ଟୋକାଟାକୁ ଡାକି କହିଲେ ଠିଆ ହ। ମତେ କହିଲା ବାପା ଭାଇନା ଆସ, ଏ ଇଆଡ଼େ ଆସନ୍ତୁ, ଦିଅ ଠାକୁରଙ୍କୁ ଦିଅ ପ୍ରଭୁ ରେଡି ତ? ଏ ଠିଆ ଠିଆ। ଆରେ ଭାଇମାନେ, ମତେ କହିଲା ପୁଅ ଆସି କହିଲା ପାଣ୍ଡିଆନଜୀ, ନବୀନ ବାବୁ ମତେ ଡାକି କହୁଛନ୍ତି ଏମ୍ପିରେ ଠିଆ ହେବା ପାଇଁ। ମୁଁ ସବୁ ଟିକେ ଚିନ୍ତା କଲି, ଚିନ୍ତା କରିକି ମୁଁ କହିଲି ହେ ଜଗନ୍ନାଥ ଗୋଟେ ଏଡ଼େ ବଡ଼ ସୁଯୋଗ ଦେଇଛି, ମାଡ଼ି ଯା ମାଡ଼ି ଯା। ମୁଁ 7 ଦିନ ଭିତରେ ଯାହା ଦେଖୁଛି ଚାରିଆଡ଼େ ବୁଲିକି, ଉତ୍ତର ତମ ଏକାମ୍ର, ମଧ୍ୟମ, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଲୋକଙ୍କ ପାଦକୁ ଯିବା ବାବାରେ ଚାଲିଛି।
ସୁଶାନ୍ତ ରାଉତ ପାଇବା ଦରକାର।
ଏଠି ସିଓର ପାଇବ ସେ।
ଆପଣ ସେଇଟା ଥାର୍ଡ ଫ୍ଲୋରରେ ବି କୁହନ୍ତୁ।
ହଁ, ଏଠି ସୁଶାନ୍ତ ପାଇବ।
ଲୋକଙ୍କ ଭାବ
ଆରେ ଉତ୍ତରରେ ତାଙ୍କ ପାଣ୍ଡିଆନ ମତେ ପଚାରିଲେ, ମୁଁ କହିଲି the best Sushant Raut.
ଏରିଆର ସାଧାରଣ ଲୋକଙ୍କ ହୃଦୟ ଜିଣିଥିବା ଗୋଟାଏ ପିଲା।
ଲଗା ତାଳି।
ଯଦି ଇଏ କରାଯିବ ତାହେଲେ ଲୋକଙ୍କର ଭାବ
ନାଇଁ ନାଇଁ, ଚେଞ୍ଜ ପ୍ରଶ୍ନ ନାହିଁ। ଗୋଟା ଟୋକା କାମ କରୁଛି 5 ବର୍ଷ ଯାକ ବୁଲି ବୁଲିକରି, ତାକୁ ଦେବେ ତ ହେଇପାରିବନି। ସୁଶାନ୍ତ ରାଉତ ଉତ୍ତରରୁ ନିଶ୍ଚୟ ଠିଆ ହେବେ। ରେଡି ତ? ରେଡି ତ? ମାଡ଼ି ଚାଲ।
ଆପଣ ଶୁଣୁଥିଲେ, ଯେତେବେଳେ ପ୍ରଚାର କରୁଥିଲେ ସୁରେଶ ରାଉତରାୟ, ସେ ସମୟରେ ପୁଅ ପାଇଁ ଭୋଟ ମାଗୁଛନ୍ତି, ତା ସହିତ ବିଧାନସଭାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ସେ ଭୋଟ ଭିକ୍ଷା କରୁଛନ୍ତି। ତେଣୁ କଂଗ୍ରେସ ପାଇଁ ଏ ଗୋଟିଏ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଗୋଟିଏ ପଟେ ସୁରେଶ ରାଉତରାୟ କହୁଛନ୍ତି କି ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ରହିବି, କିନ୍ତୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ଲୋକସଭାରେ ଯେତେବେଳେ ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଇଛି, ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, ତାଙ୍କ ପୁଅ ପାଇଁ ଭୋଟ ମାଗୁଛନ୍ତି ସୁରେଶ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଅଛନ୍ତି। ସୁମନ୍ତ, ନିଶ୍ଚୟ ଏ କଂଗ୍ରେସ ପାଇଁ ଗୋଟିଏ ଅଡୁଆ ପରିସ୍ଥିତି, କାରଣ ସୁରେଶ ରାଉତରାୟ କେବଳ ଜଟଣୀ ବା ଭୁବନେଶ୍ୱରରେ ସୀମିତ ନୁହନ୍ତି, ସାରା ରାଜ୍ୟରେ ତାଙ୍କର ଗୋଟିଏ ଲୋକପ୍ରିୟତା ଅଛି। ଯଦି ସୁରେଶ ରାଉତରାୟ ନିର୍ବାଚନ ନ ଲଢ଼ନ୍ତି ବା ଲଢ଼ୁନାହାନ୍ତି, ତାହେଲେ କଂଗ୍ରେସ ପାଇଁ ସେ ପ୍ରଚାର କରିବା କଥା, କିନ୍ତୁ କଂଗ୍ରେସ ସେ ସୁଯୋଗକୁ ଗୋଟେ ପ୍ରକାର ହାତଛଡ଼ା କରୁଛି ବା ସେ ସୁଯୋଗର ସଦୁପଯୋଗ କରିପାରିବନି ସୁରେଶ ରାଉତରାୟଙ୍କୁ ନେଇ।
ଯୋଉ କଥା ଆପଣ ପଚାରୁଛନ୍ତି କଂଗ୍ରେସ ପାଇଁ ପ୍ରଚାର କରିବା କଥା ଏବଂ କଂଗ୍ରେସ ପାଇଁ ଲାଗିବା କଥା, ତେଣୁ ସେ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ କଂଗ୍ରେସ ପାଇଁ ପ୍ରଚାର କରିବେ ଏବଂ ତାଙ୍କ ପୁଅକୁ ଭୋଟ ଦେବେ ନାହିଁ। କିନ୍ତୁ ଅପରପକ୍ଷରେ ଗୋଟିଏ କଥା ସେ କହିଛନ୍ତି, ସେ ପୁଅକୁ ଭୋଟ ଦେବେନି, କିନ୍ତୁ ଅନ୍ୟ ନେତା, ଅନ୍ୟ ଲୋକମାନଙ୍କୁ, ଅନ୍ୟ ଭୋଟରଙ୍କୁ ସେ କହୁଛନ୍ତି ପୁଅକୁ ଭୋଟ ଦିଅ। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ପାଖରେ ଯୋଉ ଭିଡିଓ ପହଞ୍ଚିଛି, ରାଜ୍ୟ କଂଗ୍ରେସ ଶୃଙ୍ଖଳା କମିଟି ଯୋଉ ଭିଡିଓ ଫୁଟେଜ ପାଇଛି, ତେଣୁ ତାକୁ ନେଇ ଶୃଙ୍ଖଳା କମିଟିର ଆକ୍ସନ ଉପରେ ନିର୍ଭର କରୁଛି ସବୁକିଛି ବିଷୟ। କିନ୍ତୁ ଅପରପକ୍ଷରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ କଂଗ୍ରେସ ପାଇଁ ପ୍ରଚାର କରିବା କଥା, କଂଗ୍ରେସ ପାଇଁ ଭୋଟ ମାଗିବା କଥା, ସେ ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଯାହାକୁ ପ୍ରାର୍ଥୀ କରିବ ଜଟଣୀରେ, କଂଗ୍ରେସ ଯାହାକୁ ଟିକେଟ ଦେବ ଜଟଣୀରେ, ତେଣୁ ସେ ତା ପାଇଁ ପ୍ରଚାର କରିବେ ଏବଂ ତାଙ୍କ ଭୋଟ ସେ କଂଗ୍ରେସକୁ ଦେବେ।
କିନ୍ତୁ ସୁରଙ୍କର ଏହି ଷ୍ଟାଣ୍ଡ ନିଶ୍ଚୟ କଂଗ୍ରେସ କର୍ମୀ ହୁଅନ୍ତୁ, କଂଗ୍ରେସ ନେତା ହୁଅନ୍ତୁ ବା ଜନତା ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଯେତେବେଳେ ଜଣେ ନେତା ନିଜ ନିର୍ବାଚନ ମଣ୍ଡଳୀରେ ବା ଭୁବନେଶ୍ୱର ଲୋକସଭା ଅଧୀନରେ ଭୋଟ ମାଗିବେ, ନିଜ ପୁଅ ପାଇଁ ଭୋଟ ମାଗିବେ ଏବଂ ତାଙ୍କ ପୁଅ ହେଉଛନ୍ତି ବିଜେଡି ଟିକଟରେ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଯେତେବେଳେ ଭୁବନେଶ୍ୱର ଛାଡ଼ି ଅନ୍ୟ ଜାଗାକୁ ଯିବେ ବା ଜଟଣୀ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ଯେତେବେଳେ ନିବେଦନ କରିବେ, ତାକୁ କିଭଳି ଭାବରେ ଭୋଟର ଗ୍ରହଣ କରିବେ ଏବଂ ବିଶ୍ୱସନୀୟତା କେତେ ରହିବ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ଯାହାକୁ ନେଇ କଂଗ୍ରେସ ସମ୍ଭବତଃ ଚିନ୍ତିତ, ସେଥିପାଇଁ ଶୋକଜ ନୋଟିସ୍ ମଧ୍ୟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ।